ପୁନର୍ବାର ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁରରେ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟର ଚରଣ ତଳେ ବସିବା ପାଇଁ, ଅଳ୍ପ ସମୟ ସଂକ୍ଷିପ୍ତ ଭାବରେ ତାଙ୍କର ବାକ୍ୟରୁ ଆଲୋଚନା କରିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି, ସେଥିଲାଗି ପ୍ରଭୁଙ୍କର ଧନ୍ୟବାଦ ହଉ। ଆସନ୍ତୁ, ଆମମାନେ ଆଜିର ପ୍ରସଙ୍ଗ ତାହାଙ୍କ ଗୌରବ, ଏହି ସମ୍ବନ୍ଧରେ ପ୍ରଭୁଙ୍କର ବାକ୍ୟରୁ କେତେ ଦେଖିଯିବା। ପ୍ରଥମେ ମୋ ସହିତ ବାହାର କରନ୍ତୁ ଯାତ୍ରା ପୁସ୍ତକ 34 ତାର 14 ପଦ, ଯେଉଁଠାରେ ଲେଖାଯାଏ ଏହି ପ୍ରକାରେ, ଯେହେତୁ ତୁମ୍ଭେ ଅନ୍ୟ କୌଣସି ଦେବତାକୁ ପ୍ରଣାମ କରିବ ନାହିଁ, କାରଣ ସଦାପ୍ରଭୁଙ୍କ ନାମ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ, ସେ ସ୍ୱଗୌରବରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣାର ପରିଚୟ ସେ କହନ୍ତି ଏହି ବାକ୍ୟରେ ଯେ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ସେ ଗୌରବରେ ପରିପୂର୍ଣ୍ଣ ଗୌରବମୟ ପରମେଶ୍ୱର ଅଟନ୍ତି। ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ଆମେ ଯଦି ଯିଶାଇୟ ପୁସ୍ତକ ଦେଖିବା, ତାହେଲେ ଯିଶାଇୟ ପୁସ୍ତକରେ ମଧ୍ୟ ସେ ଏହି ପ୍ରକାର କହନ୍ତି ଯେ ଆମ୍ଭେ ଆପଣା ଗୌରବ କାହାକୁ ଦେବା ନାହିଁ ବୋଲି। ସେ ଗୌରବମୟ ପରମେଶ୍ୱର, ସେ ଆପଣା ଗୌରବ କାହାକୁ ବି ନ ଦେବା ପରମେଶ୍ୱର। ତେଣୁ ପ୍ରଭୁ ଗୌରବମୟ ପରମେଶ୍ୱର, ଆଉ ସେ ସବୁବେଳେ ଆପଣା ଗୌରବ ଅନ୍ୟ କାହାକୁ ଦେଇ ନପାରନ୍ତି କି ସବୁବେଳେ ସେ ଆମଠାରୁ ପ୍ରଭୁ ଗୌରବ ପାଇବାକୁ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆଉ ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ, ତାହେଲେ ଆମେ ଯିଶାଇୟ 43 ତାର 7ରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଏ କି ଆମ୍ଭେ ଆପଣା ଗୌରବାର୍ଥେ ମନୁଷ୍ୟକୁ ସୃଷ୍ଟି କରିଅଛୁ ବୋଲି। ଆଜି ମୁଁ ଆଉ ଆପଣ ପ୍ରଭୁଙ୍କର ଗୌରବ ନିମନ୍ତେ ସୃଷ୍ଟି ହେଇଅଛୁ। ଏଇ ଜଗତରେ ଯଦି ବଞ୍ଚୁଛୁ, ତାହାଙ୍କୁ ଗୌରବ ଦେଇ ଆମେ ବଞ୍ଚିବାର ଅଛି। ସେଇ ବାକ୍ୟ ପ୍ରକାରେ ପ୍ରଭୁ ଆମମାନଙ୍କ ଜୀବନରୁ ଆଶା କରୁଛନ୍ତି, ଆମେ ଏଇ ଜଗତରେ ଯେକୌଣସି ପରିସ୍ଥିତି ହେଲେ ବି ତାଙ୍କୁ ଗୌରବ ଦେଇ ବଞ୍ଚିବା ନିମନ୍ତେ। ନିଶ୍ଚିତ ଭାବେ ପ୍ରଭୁ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ସେ ଗୌରବମୟ ପରମେଶ୍ୱର, ଆଉ ଆପଣା ଗୌରବ ନିମନ୍ତେ ସେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି ବୋଲି ପ୍ରଭୁଙ୍କର ବାକ୍ୟ କହେ। ତତ୍ସଙ୍ଗେ ସଙ୍ଗେ ଆମେ ଯଦି ଅନେକ ଜାଗାରେ ପ୍ରଭୁଙ୍କର ଗୌରବ ଲେଖାଯାଇଛି ବାଇବେଲରେ, ଆଉ ଯେତେବେଳେ ସେ ଗୌରବ ସମ୍ବନ୍ଧରେ କହନ୍ତି, ସେ ସମୟରେ ତାଙ୍କରି ମହିମା ଆଉ ଗୌରବ ଏ ଦୁଇଟି ଶବ୍ଦ ନିମନ୍ତେ ଇଂରାଜୀରେ ଗ୍ଲୋରି ଶବ୍ଦଟି ବ୍ୟବହାର କରାଯାଇଛି। ତେବେ କେତେ କେତେବେଳେ ପ୍ରଭୁ ତାଙ୍କରି ମହିମା ବିଷୟ ଆଉ ତାଙ୍କରି ଗୌରବ ବିଷୟ ଯେତେବେଳେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ, ସେହି ସମୟରେ ଗ୍ଲୋରି ସେଇ ଇଂରାଜୀ ଶବ୍ଦଟା ଲିପିବଦ୍ଧ କରାଯାଇଛି। ତେଣୁ ଯେତେବେଳେ ଆମେ ଦେଖିବା, ମୋଶା ପ୍ରଭୁଙ୍କର ମହିମା ଦେଖିବା ନିମନ୍ତେ ବିନତି କଲେ ସଦାପ୍ରଭୁଙ୍କୁ। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ମୋଶା ଆଉ ସେ କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ। ପ୍ରଭୁଙ୍କର ବାକ୍ୟ ଯାହାକି ଆମେ ଯାତ୍ରା ପୁସ୍ତକ 33 ତାର 18 ପଦରେ ଆମେ ସେହି ପ୍ରକାର ଦେଖୁ ଯେ ମୋଶା ପ୍ରଭୁଙ୍କୁ ବିନୟ କରୁଅଛନ୍ତି ଯେ ପ୍ରଭୁ, ତୁମେ ମୋତେ ଆପଣା ମହିମା ଦେଖାଅ ବା ତୁମ୍ଭେ ମୋତେ ଆପଣା ଗୌରବ ଦେଖାଅ। ତେବେ ପ୍ରଭୁ ତାଙ୍କରି ଉତ୍ତରରେ ସେ କହନ୍ତି ଯେ ସେ ଉତ୍ତର କଲେ, ଆମ୍ଭେ ତୁମ୍ଭ ସମ୍ମୁଖ ଦେଇ ଆପଣାର ସମସ୍ତ ଉତ୍ତମତା ଗମନ କରାଇବା, ତୁମ୍ଭ ସମ୍ମୁଖରେ ସଦାପ୍ରଭୁଙ୍କର ନାମ ଘୋଷଣା କରିବା, ଆମ୍ଭେ ଯାହାକୁ ଅନୁଗ୍ରହ କରୁ ତାହାକୁ ଅନୁଗ୍ରହ କରିବା ଓ ଯାହାକୁ ଦୟା କରୁ ତାହାକୁ ଦୟା କରିବା। ଏଠାରେ ଯେତେବେଳେ ମୋଶା ବିନୟ କରି କହୁଅଛନ୍ତି, ପ୍ରଭୁ, ତୁମ୍ଭେ ଆପଣା ଗୌରବ ବା ତୁମ୍ଭେ ଆପଣା ମହିମା ଦେଖାଅ ମୋତେ, ମୁଁ ଦେଖିବାକୁ ଚାହୁଁଅଛି। ତେବେ ପ୍ରଭୁ ତାଙ୍କରି ଗୌରବ ଆଉ ପ୍ରକାଶ କରିବା ନିମନ୍ତେ ସେ ପ୍ରକାଶ କରୁଛନ୍ତି ତାଙ୍କର ସମସ୍ତ ଉତ୍ତମତା, ତାଙ୍କରି ନାମକୁ ସେ ଘୋଷଣା କରିବା ପାଇଁ ଚାହୁଁଛନ୍ତି। ତେଣୁ ମୋର ଗୌରବ, ମୋର ସମସ୍ତ ଉତ୍ତମତା, ମୋର ସମସ୍ତ ଗୁଣ ଆଉ ମୋହର ଗୌରବ, ମୋହର ନାମ, ସେଇ ନାମ ପ୍ରମାଣେ ସେଇ ନାମ ତୁମ ସମ୍ମୁଖରେ ଆଉ ମୁଁ ଗମନ କରାଇବି ବୋଲି ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ସେଇ 34 ଅଧ୍ୟାୟ, ଯାତ୍ରା ପୁସ୍ତକ 34 ଅଧ୍ୟାୟ ତାର 6 ପଦରେ ଯେ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ଅର୍ଥାତ୍ ତାଙ୍କରି ନାମକୁ ସେ ଘୋଷଣା କରୁଛନ୍ତି। କ'ଣ? ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ। ଏଇସବୁ ତାଙ୍କରି ନାମ, ତାଙ୍କରି ଗୁଣ, ଏଇ ସମସ୍ତ ଉତ୍ତମତା ଆଉ ମୋଶାଙ୍କର ସମ୍ମୁଖରେ ସେ ଗତି କରାଉଛନ୍ତି। ମୋଶାଙ୍କ ସମ୍ମୁଖରେ ସେ ଆପଣା ନାମକୁ ଘୋଷଣା କରୁଛନ୍ତି। ତାର ଅର୍ଥ ଏଇଥିରୁ ଆମେ ବୁଝିପାରୁଛୁ, ସଦାପ୍ରଭୁଙ୍କର ଗୌରବ ହେଉଛି ତାହାଙ୍କର ସମସ୍ତ ଉତ୍ତମତା। ସଦାପ୍ରଭୁଙ୍କର ଗୌରବ ଦେଖିବା ପାଇଁ ବା ମହିମା ଦେଖିବାକୁ ମୋଶା ଇଚ୍ଛା କଲେ, ଆଉ ସେଇ ଗୌରବ ପ୍ରଭୁ ଆପଣା ନାମ କରି ଆପଣା ସମସ୍ତ ଉତ୍ତମ ବିଷୟ ବା ଗୁଣକୁ ସେ କରି ସେ ଦେଖାଉଛନ୍ତି ଆପଣା ଗୌରବ। ପ୍ରିୟମାନେ, ଆଜି ପ୍ରଭୁ ତାଙ୍କରି ଗୌରବ ଆମମାନଙ୍କୁ ପ୍ରକାଶ କରୁଅଛନ୍ତି ତାଙ୍କ ନାମ ପ୍ରମାଣେ। ସେ ଯେ ପ୍ରେମମୟ, ସେ କ୍ଷମାଶୀଳ, ସେ ଦୟାମୟ, ସେ କ୍ରୋଧରେ ଧୀର, ଏହି ପ୍ରକାରେ ଆମମାନଙ୍କର ସମ୍ମୁଖରେ ତାଙ୍କର ସମସ୍ତ ଉତ୍ତମତା ପ୍ରକାଶ କରୁଅଛନ୍ତି। ସେଇଦିନ ଯେତେବେଳେ ମୋଶା ଦେଖିବାକୁ ଇଚ୍ଛା କଲେ, ଆଉ ମୋଶାଙ୍କୁ ତାଙ୍କର ଏହି ସମସ୍ତ ଉତ୍ତମତା ପ୍ରକାଶ କରି ସେ ଆପଣା ମହିମାକୁ ମୋଶାଙ୍କ ସମ୍ମୁଖରେ ରଖିଲେ। ଆଉ ସେଇ ଗୌରବମୟ ପରମେଶ୍ୱର ଆଜି ମୋତେ ଆଉ ଆପଣଙ୍କୁ ବି ତାଙ୍କରି ସେଇ ଗୌରବ ପ୍ରକାଶ କରୁଅଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟରେ ବି ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ପ୍ରକାର ଭାବେ ସଂଯୋଗ କରିଛନ୍ତି ପ୍ରଭୁଙ୍କର ସହିତ ତାଙ୍କର ଗୌରବରେ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ଆମ୍ଭେମାନେ ସମସ୍ତେ ପାପ କରି ତାଙ୍କର ଗୌରବରୁ ଊଣା ପଡ଼ିଯାଇଥିଲୁ, ଆଉ ପରେ ଆଉ ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପୁନର୍ବାର ଆମେ ସେ ପାଇ, ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେବା ଦ୍ୱାରା ପୁନର୍ବାର ସେ ପ୍ରଭୁଙ୍କର ଗୌରବରେ ଆମେ ପ୍ରବେଶ କଲୁ। ଇଭେନ୍ ଆମେ ଯଦି ଦେଖିବା ପ୍ରଭୁଙ୍କର ବାକ୍ୟରେ, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଈଶ୍ୱର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲୁ, ତାହା ସହିତ ଆମେ ଈଶ୍ୱର ଉତ୍ତରାଧିକାରୀ ମଧ୍ୟ ଆମେ ହେଇଅଛୁ। ଆଉ ଈଶ୍ୱରଙ୍କର ଉତ୍ତରାଧିକାରୀ ହୋଇ ସେ ପୁତ୍ରତ୍ୱର ସେଇ ସହ ଉତ୍ତରାଧିକାରୀ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଉତ୍ତରାଧିକାରୀ କାରୀ କରିଛନ୍ତି, ଆଉ ଆମକୁ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ କରିଅଛନ୍ତି ବୋଲି ଆମେ ରୋମୀୟ 8:17 ପଦରେ ଆମେ ଦେଖୁ। ଆଉ ସେଠାରେ ଦେଖୁ, ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ଯଦି ହେବା, ତାହେଲେ ସହିତ ତାହାଙ୍କ ସଦୃଶ୍ୟ ଆମେ ଦୁଃଖ ଭୋଗ ମଧ୍ୟ କରିବା ବୋଲି ପ୍ରଭୁଙ୍କର ବାକ୍ୟ ଅଛି। ଯଦି ତୁମେ ସନ୍ତାନ, ତାହେଲେ ଉତ୍ତରାଧିକାରୀ, ଆଉ ତାହାଙ୍କ ସହିତ ଯଦି ଗୌରବାନ୍ୱିତ ହେବାର ଅଛି, ତାହେଲେ ସେ ଯେପରି ଦୁଃଖ ଭୋଗ କଲେ, ଆମେ ମଧ୍ୟ ସେହି ପ୍ରକାରେ ଏଇ ଜଗତରେ ଦୁଃଖ ଭୋଗ କରିବାର ଅଛି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ସେଇ ରୋମୀୟ 8 ତାର 18ରେ ଆମେ ଦେଖୁ ଯେ ଯେଉଁ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହେବ, ଆଉ ତାହା ତୁଳନାରେ ଏହି ଜଗତରେ ଏବର ସେଇ ଦୁଃଖ ଭୋଗ କିଛି ହିଁ, ଏଇ ବିଷୟରେ ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ ବର୍ତ୍ତମାନର ଦୁଃଖ ଭୋଗ କିଛି ହିଁ ନୁହେଁ। ପ୍ରଭୁ ଆମେ ଦେଖୁ ଯେ ଏଇ ବର୍ତ୍ତମାନର ଦୁଃଖ ଭୋଗ ତାଙ୍କରି ସନ୍ତାନ ସନ୍ତତି, ଦାସ ଦାସୀ ସମସ୍ତଙ୍କ ନିମନ୍ତେ କିଛି ନୁହଁ, ଅଳ୍ପ କ୍ଷଣ ବୋଲି ପ୍ରଭୁଙ୍କର ବାକ୍ୟରେ ଆଉ ବର୍ଣ୍ଣନା କରାଯାଇଛି, କ୍ଷଣ କାଳସ୍ଥାୟୀ। ଆଉ ଏହି ଜଗତର କ୍ଲେଶ ଲଘୁ କ୍ଲେଶ ଅଟେ, ଅଳ୍ପ ସମୟର କ୍ଲେଶ ଅଟେ। ପ୍ରଭୁ ସେଇ ବାକ୍ୟ ହିଁ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଆମେ ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଆମେ ଦେଖୁଛୁ ଯେ ଆମମାନଙ୍କୁ ଏଇ ଜଗତରେ ଦୁଃଖ କଷ୍ଟ ଦେଇ ଆମେ ଯାଉଛୁ, କିନ୍ତୁ ପ୍ରଭୁ ତାଙ୍କର ଅନୁଗ୍ରହ ମଧ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ତା ସହିତ ଏଇ ଜଗତରେ ଥିବା ସମୟରେ ଆମେ ଅନେକ ପ୍ରକାର ଭାବେ ଶାରୀରିକ ଯନ୍ତ୍ରଣା, କଷ୍ଟ ଏଇ ଦେଇ ଗଲାବେଳେ ଯଦି ବା ଆମମାନଙ୍କର ଶରୀର ମଧ୍ୟ ଆଉ ଏଇ ଜଗତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆଉ ଦୁଃଖଗ୍ରସ୍ତ ହେଇ ହୁଏତ ଏ ଶରୀର କଷ୍ଟଦାୟକ ଭାବେ ବିଭିନ୍ନ ଭାବରେ କ୍ଷତ ବିକ୍ଷତ ହୋଇଥାଏ। ହୁଏତ ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମାନେ ଆମେ ଅନେକ ସମୟରେ ହରେଇଥାଉ। ତଥାପି ଏ ଶରୀର ଏଇ ଜଗତର କିଛି ନାହିଁ। ପ୍ରଭୁ ତାଙ୍କର ଗୌରବ ବିଷୟ କରିଛନ୍ତି। କେମିତି ଯେ ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖୁ, ଫିଲିପୀୟ 3:21ରେ, ସେଠାରେ ସେ ଆପଣା କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ବଶୀଭୂତ କରନ୍ତି, ଆଉ ତଦ୍ୱାରା ଆମମାନଙ୍କର ଛାର ଶରୀର ରୂପାନ୍ତରିତ କରି ସେ ଆପଣା ଗୌରବମୟ ଶରୀର ସଦୃଶ୍ୟ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ଏଇ ଜଗତର ଛାର ଶରୀର, ଏଇ ଶରୀର ଆମମାନଙ୍କର ସାମାନ୍ୟ ଛାର ଶରୀର, ଆଉ ଏଇ ସାମାନ୍ୟ ଛାର ଶରୀରକୁ ପ୍ରଭୁ ରୂପାନ୍ତରିତ କରି ତାଙ୍କରି ଗୌରବମୟ ଶରୀର ସଦୃଶ୍ୟ ସେ କରିଥାନ୍ତି, ଆଉ ତାଙ୍କରି ଶକ୍ତି ଦ୍ୱାରା ସେ କରିଥାନ୍ତି। ତେବେ ଏଇ ମର୍ତ୍ତ୍ୟରେ ଥିବା ଏଇ ଯେତେ ସୌନ୍ଦର୍ଯ୍ୟ କିମ୍ବା ଯେତେ ପ୍ରକାର ଭାବେ ଏଇ ଶରୀର ଥାଉ, କିନ୍ତୁ ଏହି ଶରୀର ଦିନେ ରୂପାନ୍ତରିତ ହେବ, ଆଉ ଏହି ଶରୀର ଗୌରବମୟ ଶରୀର ଭାବେ ଆଉ ପ୍ରଭୁଙ୍କର ଶରୀର ସଦୃଶ୍ୟ ହୋଇ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ଯେତେବେଳେ ଥିବା, ସେ ସବୁ ସମୟମାନଙ୍କରେ ଆମେ ପ୍ରଭୁଙ୍କୁ ଗୌରବ ଦେବା, ସେଇ ଗୌରବମୟ ଶରୀର। ପ୍ରଭୁ ସେଇ ବିଷୟ କହୁଅଛନ୍ତି। ଇଭେନ୍ ଆମମାନଙ୍କର ଅଭାବ ସମୟରେ ବି ତାଙ୍କରି ଗୌରବକୁ ସେ ଯୋଡ଼ି ଦେଉଛନ୍ତି। ଯଦି ଆମେ ଦେଖିବା ସେଇ ଫିଲିପିୟ 4 ତାର 19ରେ, ଆଉ ସେଠାରେ ଲେଖା ହେଇଛି ଯେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ଅଭାବ ସେ ପୂରଣ କରିବେ। ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ, ଇନ୍ his riches, ଆଉ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବକୁ ସେ ପୂରଣ କରିବେ ବୋଲି ଲେଖୁଛୁ। ଆଉ ପ୍ରଭୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଥମ ଆପଣ ଆଶ୍ଚର୍ଯ୍ୟ କର୍ମ କଲେ, ଆଉ ସେଇ ଆଶ୍ଚର୍ଯ୍ୟ କର୍ମ କରି ଆପଣା ମହିମା ପ୍ରକାଶ କଲେ, ଆପଣା ଗୌରବକୁ ପ୍ରକାଶ କଲେ। ଯୋହନ ଲିଖିତ ସୁସମାଚାର 2 ତାର 11ରେ ଆମେ ଦେଖୁ, ସେ ପ୍ରଥମ ସେଇ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେ ଆପଣା ମହିମା ପ୍ରକାଶ କରି ଥିବାରୁ ଆଉ ତାଙ୍କର ଶିଷ୍ୟମାନେ ବିଶ୍ୱାସ କଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ପ୍ରିୟମାନେ, ଏହି ପ୍ରକାର ଅନେକ ବାକ୍ୟ ଅଛି ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କରି ଗୌରବ ପ୍ରକାଶ କରିବା ବିଷୟ, ଯାହାକି ଆମମାନଙ୍କର ଗୌରବମୟ ପରମେଶ୍ୱର ମଧ୍ୟ ତାଙ୍କୁ ସେ ଯେ ତାଙ୍କର ଗୌରବ ପ୍ରକାଶ କରୁଥିବା ବିଷୟ। ଆହୁରି ଆମମାନଙ୍କର ଅତି ସୁପରିଚୟ ଅଂଶ, ଯାହାକି ଆମେ ଯଦି ଦେଖିବା ଯୋହନ 1 ତାର 14ରେ, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସେଇ ବାକ୍ୟ ଯିଏକି ଦେହବନ୍ତ ହେଲେ, ଆଉ ସେ ଦେହବନ୍ତ ହେଇକି ଆଉ ଆମମାନଙ୍କର ସମ୍ମୁଖରେ ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆଉ ଆମମାନଙ୍କ ସହିତ ବାସ କଲେ। ପୁଣି ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ ବୋଲି ଆମେ ସେଠାରେ ଦେଖିବା, ଯେଉଁଠି ଲେଖା ହେଇଛି ଯୋହନ 1 ତାର 14 ପଦରେ। ଏହି ପ୍ରକାରେ ଆମମାନେ ପ୍ରଭୁଙ୍କର ବାକ୍ୟ ଅନେକ ଅଛି, ଯାହାକି ତାଙ୍କର ଗୌରବ ବିଷୟରେ ଆମେ ଦେଖିପାରୁଛୁ। ପ୍ରଥମ କରିନ୍ଥୀୟ 10:31ରେ ଯଦି ଦେଖିବା, ତୁମେମାନେ ଯାହା କିଛି କର, ଅତଏବ ତୁମେମାନେ ଭୋଜନ କର କି ପାନ କର, ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ କର, ଈଶ୍ୱରଙ୍କର ଗୌରବ ନିମନ୍ତେ କର। ଆଉ ତାପରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ମନୁଷ୍ୟ ଆପଣା ସେଇ ଗୌରବ ନଷ୍ଟ କରିଦେଲା ପାପ ନିମନ୍ତେ। ତେଣୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଥିଲୁ ଯେ ପାପ କଲେ ଆଉ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି ବୋଲି ରୋମୀୟ ପୁସ୍ତକରେ ଆମେ ଦେଖୁ। ସମସ୍ତେ ପାପ କଲେ ଆଉ ଈଶ୍ୱରଙ୍କ ଗୌରବ ରହିତ ବା ଗୌରବରୁ ଊଣା ପଡ଼ିଗଲେ। ପ୍ରିୟମାନେ, ପାପ ଗୌରବରୁ ଆମମାନଙ୍କୁ ତଳକୁ ଖସାଇ ଦେଇଥାଏ। ପାପ ଗୌରବରୁ ଆମମାନଙ୍କୁ ଊଣା କରିଦେଇଥାଏ। ଅର୍ଥାତ୍ ଯେତେବେଳେ ପ୍ରଭୁ ତାଙ୍କର ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଆପଣା ସାଦୃଶ୍ୟ କହିଲେ ଆପଣା ସମସ୍ତ ଗୁଣ ଉତ୍ତମ, ଆଉ ସେଇ ତାଙ୍କର ସମସ୍ତ ଗୁଣରେ ଆମମାନଙ୍କୁ ସମସ୍ତ ସେଇ ତାଙ୍କର ଯେତେ ସବୁ କ୍ୱାଲିଟି ଥିଲା, ସେଇ ସବୁ ଦେଇକି ମନୁଷ୍ୟକୁ ସୃଷ୍ଟି କଲେ। କିନ୍ତୁ ସେଇ କ୍ୱାଲିଟି ବା ସେଇ ଗୁଣ ବା ସେଇ ଗୌରବ ମନୁଷ୍ୟ ହରାଇଲା ପାପ କରି, ଆଜ୍ଞା ଲଙ୍ଘନ କରି, ପ୍ରଭୁଙ୍କର ବିରୁଦ୍ଧରେ ଯାଇ। ଆଉ ସେଇ ମୁଁ ଗତ ଭିଡ଼ିଓ ମାନଙ୍କରେ କହୁଥିଲି ପାପ ସମ୍ବନ୍ଧରେ, ପାପ କଲା ଆଉ ସେଇ ଜଣକ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ଆଉ ସମସ୍ତଙ୍କ ପ୍ରତି ସେ ମୃତ୍ୟୁ ଘଟିଲା ଆଉ ସମସ୍ତେ ପାପ କଲେ, ସମସ୍ତେ ପାପୀ ହେଲେ, ଜଣେ ସୁଦ୍ଧା ଏଇ ଜଗତରେ ଧାର୍ମିକ ନାହିଁ। ଯଦି ସମସ୍ତେ ପାପୀ ଆଉ ସମସ୍ତେ ଯଦି ପାପ କରିଅଛନ୍ତି, ତାହେଲେ ସ୍ୱର୍ଗ ଗୋଟିଏ ପବିତ୍ର ଜାଗା। ପବିତ୍ର ଜାଗାରେ ପାପ ପ୍ରବେଶ କରିପାରେ ନାହିଁ। ତେଣୁକରି ସେଇ ପାପୀମାନଙ୍କ ପାଇଁ ସେ ନର୍କ ଯନ୍ତ୍ରଣା, ଯାହା ଅଗ୍ନିକୁଣ୍ଡ, ଉଦ୍ଧାର କରିବା ପାଇଁ, ସେଠାରେ ଯେପରି ପାପୀମାନେ ନ ପଡ଼ନ୍ତି ସେ ନର୍କରେ, ସେଥିପାଇଁ ପ୍ରଭୁ ଗୋଟିଏ ଯୋଜନା କଲେ। ଯେଉଁ ପ୍ରଭୁ ଗୌରବମୟ ପ୍ରଭୁ, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ଗୌରବମୟ ପରମେଶ୍ୱର, ଆଉ ସେ ଗୌରବାର୍ଥେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସେଇ ପ୍ରଭୁ ଯୋଜନା ପ୍ରସ୍ତୁତ କଲେ ତାଙ୍କର ପୁତ୍ରଙ୍କୁ ଏଇ ଜଗତରେ ଦେଇ, ପୁତ୍ରଙ୍କର ବଳି ଦ୍ୱାରା ଯେ ସମସ୍ତ ପାପ ମୋଚନ ହେବ। ତାଙ୍କର ପୁତ୍ରଙ୍କର ରକ୍ତ ଦ୍ୱାରା ଆମ ପୃଥିବୀ ପାପୀ ମନୁଷ୍ୟର ସମସ୍ତ ପାପ ଧୋଇ ପରିଷ୍କୃତ ହେବ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କରି ପବିତ୍ର ରକ୍ତକୁ ଝରାଇଥିଲେ କାଲବରୀ କ୍ରୁଶ ଉପରୁ। ସେ ମୃତ୍ୟୁବରଣ କରିଥିଲେ ଆମମାନଙ୍କୁ ଜୀବନ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ। ସେ କବରସ୍ଥ ହେଲେ, ମୃତ୍ୟୁବରଣ କଲେ, ତୃତୀୟ ଦିନ ମୃତ୍ୟୁକୁ ଜୟୀ କରି ଉଠିଲେ ବା ମୃତ୍ୟୁଞ୍ଜୟ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେ ଦିନେ ଆସିବେ ଆଉ ସେମାନଙ୍କୁ ନେଇଯିବେ ଯେଉଁମାନେ କି ତାଙ୍କୁ ବିଶ୍ୱାସ କରିଛନ୍ତି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ନିଜର ଉଦ୍ଧାରକର୍ତ୍ତା ବୋଲି, ନିଜର ଏକମାତ୍ର ପାପ କ୍ଷମାକାରୀ ବୋଲି, ମୁକ୍ତିଦାତା ବୋଲି। ଯେଉଁମାନେ ବିଶ୍ୱାସ କରିଛନ୍ତି, ମୋ ପାଇଁ, ମୁଁ ପାପୀ ପାଇଁ କାଲବରୀ କ୍ରୁଶ ଉପରେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ହତ ହେଲେ, ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ଜି ଉଠିଲେ। ଯେଉଁମାନେ ଏହି ବିଷୟ ବିଶ୍ୱାସ କରୁଛନ୍ତି ଆଉ ନିଜେ ପାପୀ ବୋଲି ନିଜକୁ ସ୍ୱୀକାର କରି ପାପ କ୍ଷମା ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ମୁଁ ବିଶ୍ୱାସ ମୋ ତୁମେ ଆସି ମୃତ୍ୟୁବରଣ କଲ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲ। ମୁଁ ବିଶ୍ୱାସ କରୁଛି ତୁମେ ଏକମାତ୍ର ପ୍ରଭୁ, ତୁମ ଛଡ଼ା ଆଉ କେହି ନାହିଁ ପୃଥିବୀରେ, ଆଉ ତୁମେ ହିଁ ମୋର ପରିତ୍ରାଣକାରୀ। ପ୍ରଭୁ, ମୋ ହୃଦୟରେ ଆସ, ମୋ ଜୀବନରେ ଆସ, ମୋତେ କ୍ଷମା କର ଆଉ ମୋତେ ତୁମର କର। ଏତିକି ଯଦି ହୃଦୟ ସହିତ ପ୍ରାର୍ଥନା କରିଛନ୍ତି, ସେଇ ପ୍ରଭୁ ହୃଦୟ ଦେଖିବା ପରମେଶ୍ୱର ଆଉ ସେ ସେମାନଙ୍କର ହୃଦୟରେ ବାସ କରିବା ପରମେଶ୍ୱର। ସେମାନେ ରହି ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବେ। ସେମାନେ ଦୁଃଖ, କଷ୍ଟ, ସମସ୍ୟା, ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହେଇଥିଲେ ବି ଆଉ ସେ ସମସ୍ତ ବୋଝ ସେ ନିଜ ଉପରେ ନେଇ, ସବୁ ବନ୍ଧନ, ଏ ପାପର ବନ୍ଧନ, ଚିନ୍ତାର ସମସ୍ତ ସେ ନେଇ କ୍ଷମା ଦେବେ, ଶାନ୍ତି ଦେବେ, ଆନନ୍ଦ ଦେବେ। ଆପଣ ଆସ୍ୱାଦନ କରି ଦେଖନ୍ତୁ ସେଇ ମଙ୍ଗଳମୟ ପରମେଶ୍ୱର। ସେଇ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆପଣ ସ୍ୱୀକାର କରନ୍ତୁ, ହୃଦୟରେ ରଖନ୍ତୁ। ନିଶ୍ଚିତ ଭାବେ ସେ ପ୍ରଭୁ ଆପଣଙ୍କ ଜୀବନରେ ଶାନ୍ତି, ଆନନ୍ଦ ଦେବେ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କୁ ଗୌରବ ଦେଇ ବଞ୍ଚିବା ପାଇଁ। ଶେଷରେ ଗୋଟିଏ ବିଷୟ କହିବି। ଯଦି ଆପଣ ଗୌରବ ବିଷୟରେ ଯଦି କିଛି ପରିମାଣରେ ବୁଝିଛନ୍ତି, ତାହେଲେ ପ୍ରଭୁ କହନ୍ତି ପ୍ରଥମ ସାମୁଏଲ 2 ତାର 30ର ସେଇ ପଦର ଶେଷ ଅଂଶରେ, ଯେ ଆମ୍ଭକୁ ଗୌରବ ଦେବ, ଆମ୍ଭେ ତାହାକୁ ଗୌରବ ଦେବା। ଅର୍ଥାତ୍ ସେ କହନ୍ତି, ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ଯେଉଁମାନେ ପ୍ରଭୁଙ୍କୁ ଗୌରବ ଦେବେ, ପ୍ରଭୁ ସେମାନଙ୍କୁ ଗୌରବ ଦେବେ। ଯେଉଁମାନେ ପ୍ରଭୁଙ୍କୁ ତୁଚ୍ଛ ଜ୍ଞାନ କରିବେ, ପ୍ରଭୁ ମଧ୍ୟ ସେ ପ୍ରକାର ଆଉ ସେମାନେ ପ୍ରଭୁଙ୍କର ଦ୍ୱାରା ଲଘୁ ଜ୍ଞାନ କରାଯିବ, ଅର୍ଥାତ୍ ସେମାନେ ମଧ୍ୟ ତୁଚ୍ଛୀକୃତ ହେବେ। ପ୍ରଭୁ ଜଣାଉଛନ୍ତି, ପ୍ରିୟମାନେ, ଆମମାନଙ୍କୁ ଜୀବନ ଦେଇଛନ୍ତି, ଆମମାନଙ୍କୁ ଘର, ଆମମାନଙ୍କୁ ଅନେକ ପ୍ରକାର ବିଷୟ, ଘର, ଗାଡ଼ି, ପୁଣି ଟଙ୍କା, ଧନ, ସବୁ ବିଷୟ ଦେଇଛନ୍ତି। ଚାକିରି ହେଉ କିମ୍ବା ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ହେଉ କିମ୍ବା ଆମମାନଙ୍କର ଉତ୍ତମ ଉତ୍ତମ ବିଷୟ ଗୁଡ଼ାକ ପ୍ରଭୁ ଦେଇଛନ୍ତି। ସେଇ ସମସ୍ତ ବିଷୟ ଦ୍ୱାରା ପ୍ରଭୁ ଗୌରବ ପାଇବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସେ ସମସ୍ତ ବିଷୟରେ ଆମେ ପ୍ରଭୁଙ୍କୁ ଗୌରବ ଦେବାର ଅଛି। ଯଦି ମୋତେ ପ୍ରଭୁ ସମୟ ଦେଇଛନ୍ତି, ସେଇ ସମୟରୁ କିଛି ସମୟ ମୋତେ ପ୍ରଭୁଙ୍କୁ ଗୌରବ ଦେବାର ଅଛି ଆଉ ସେ ସବୁ ସମୟ ପ୍ରଭୁଙ୍କର ଗୌରବ ପାଇଁ ମୋତେ ବ୍ୟବହାର କରିବାର ଅଛି, ମୋତେ ବଞ୍ଚିବାର ଅଛି। ଯଦି ମୋତେ ଗାଡ଼ି ଦେଇଛନ୍ତି, ମୋତେ ଯଦି ଗୃହ ଦେଇଛନ୍ତି, ମୋତେ ଯଦି କିଛି ବିଷୟ ଦେଇଛନ୍ତି, ସେ ସବୁ ବିଷୟ ପ୍ରଭୁଙ୍କର ଗୌରବ ନିମନ୍ତେ ହେବାର ଅଛି। ଆଜି ଇଭେନ୍ ଆପଣଙ୍କର ହସ୍ତରେ ଗୋଟେ ମୋବାଇଲ ଫୋନ୍ ଅଛି। ଯଦି ସେଇ ମୋବାଇଲ ଫୋନ୍କୁ ଯଦି ପ୍ରଭୁଙ୍କର ଗୌରବ ନିମନ୍ତେ ଆପଣ ବ୍ୟବହାର କରିବେ ନାହିଁ, ତାହେଲେ ଆପଣ ପ୍ରଭୁଙ୍କୁ ଗୌରବ ଦିଅନ୍ତି। ଆଜି ଅନେକ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଅନେକ ବିଷୟରେ ବ୍ୟସ୍ତ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ସମସ୍ତ ବ୍ୟସ୍ତତାରେ ଆପଣ ପ୍ରଭୁଙ୍କୁ ଗୌରବ ଦେଉଅଛନ୍ତି କି? ଯଦି ଆପଣ ପ୍ରଭୁଙ୍କୁ ଗୌରବ ଦେଉଅଛନ୍ତି, ତାହେଲେ ପ୍ରଥମ ସାମୁଏଲ 2:30 ପଦ ଅନୁସାରେ ନିଶ୍ଚିତ ପ୍ରଭୁ ମଧ୍ୟ ଆପଣଙ୍କୁ ଗୌରବ ଦେବେ। ନିଶ୍ଚିତ ଭାବେ ପ୍ରଭୁ ମଧ୍ୟ ଆପଣଙ୍କୁ ସମ୍ମାନିତ କରିବେ। ନିଶ୍ଚିତ ପ୍ରଭୁ ମଧ୍ୟ ଆପଣଙ୍କୁ ସେଇ ପ୍ରକାର, ପ୍ରଭୁଙ୍କୁ ଯେଉଁ ପ୍ରକାର ସ୍ଥାନ ସମୟ ଦେଉଛନ୍ତି, ଯେଉଁ ପ୍ରକାର ଗୌରବ ଦେଉଛନ୍ତି, ପ୍ରଭୁ ଆପଣଙ୍କ ଜୀବନରେ ସେଇ ପ୍ରକାର କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଯାହା କଲେ ବି ପ୍ରଭୁଙ୍କର ଗୌରବ ନିମନ୍ତେ କରିବା। ପ୍ରଭୁ ଆମମାନଙ୍କୁ କହିଛନ୍ତି, ତାଙ୍କରି ଗୌରବାର୍ଥେ ଆମମାନଙ୍କୁ ସେ ସୃଷ୍ଟି କରିଛନ୍ତି। ତେଣୁ ଏଇ ଜଗତରେ ବଞ୍ଚିବା କେବଳ ତାହାଙ୍କୁ ଗୌରବ ଦେଇ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।